ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ରିଙ୍କି ନାନୀ ଏଠି ଶାଗ ଖଟୁଛି, ତା ସାଙ୍ଗରେ ଏଠି ବୋଇତାଳୁ ଫୁଲୁରି କରିକି ଖାଉଛି। ଶାଗଟା ଠୁଳେଇ ଦେଲନି, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଭଲ ଲାଗିବ ନା ଶାଗ। ଖାଉ ଖାଉ ସେଇ ହାତରେ ଠୁଳେଇ ଦେଉଛ। ଶାଶୁ ଏଠି ଏମିତି କରିବନି। ଶାଶୁ କହିବ ହାଣ୍ଡି ଖାଇ ତ ମା ଶିଖେଇନି, ଏଇଭଳିଆ କାମ କରୁଛ ଖାଉ ଖାଉ। ତମେ ମା ଝିଅ ମା ଝିଅ ଦି ଜଣ ରହିଛ ବୋଲି ଚଳିବ ସେଇଟା।
ମୁଣ୍ଡ ଖାଇ।
ଏଥର ଅଦା ରସୁଣ ପେଷ୍ଟ ପକେଇ କରୁଛ ନା?
ରସୁଣ, ଲଙ୍କା, ଜିରା।
ଆଉ?
ଆଉ କଣ?
ଆମ ରିଙ୍କି ନାନୀକି ଟିକେ ଦେଖନ୍ତୁ, ସେ ଆଜି ହଳଦୀ ବସନ୍ତ ହେଇଯାଇଛି।
ପିଠା ବସେଇ ଦେଇଛି। କାହିଁକି ଯୋଉ ଲାଷ୍ଟ ବଳିଲା ସେ ନେଇ
ଗରମ ହେଇଯିବା ଏଇଥାନ୍ତେ କଲ ବୋଧେ।
ହୁଁ।
ସେଇଥିପାଇଁ ଗରମ ହେଇଛି। ଆମ ରିଙ୍କି ନାନୀ ବରା କରିଥିଲେ ଫୁଲୁରି, ବରା ତ ନୁହେଁ, ଫୁଲୁରି କରିଥିଲେ, ବାଇଗଣ ଫୁଲ, ସେ କଖାରୁ ଫୁଲ କୁହନ୍ତି।
ଆମେ
ଆମେ ବୋଇତାଳୁ ଫୁଲ କହୁଛନ୍ତି, ସେ କହିବେ କଖାରୁ ଫୁଲ।
ଏଟା କଖାରୁ, ଆକ୍ଚୁଆଲି ଏଟା ପାଣି କଖାରୁ। ନା, କଖାରୁ ସେଟା ହଉଛି ପାଣି କଖାରୁ, ଯୋଉଟା କଖାରୁଟା।
ବୋଇତାଳୁଟାକୁ କହିବେ କଖାରୁ, ଆଉ ହଉଛି କଖାରୁଟାକୁ କହିବେ ପାଣି କଖାରୁ। ଭଲ ଲାଗୁଛି, ଖାଲି ଟିକେ ରାଗ ହେଇଥିଲେ, ଲଙ୍କା ଟିକେ କମ୍ ଅଛି। କ'ଣ କହୁଛ?
ମୁଁ ଆଉ ଗୁଣ୍ଡ ଫୁଣ୍ଡ ପକେଇନି।
ନା, ଲଙ୍କା ଟିକେ କମ୍ ଅଛି, ନହେଲେ ଭଲ ଲାଗୁଛି। ଆମ ମଝିଆ ମା ଆସିଲେଣି, ତାଙ୍କୁ ଭୋକ ଲାଗିଲାଣି, ଭାତ ଖାଇବେ। ଗାଧେଇକି ଭାତ ଖାଇନାହାନ୍ତି।
ଶାଗ ଟିକେ ନେଇଯିବ, ଆଉ କିଛି ନାହିଁ। ଆଉ ସେଇଆକୁ ତ ଇଏ କରିଦେବ।
ଆଉ କିଛି ନାହିଁ କାଇଁ? ଖାଲି ଶାଗ ଦବ କାଇଁ? ସବୁ ରକମର ଦବ।
ନାଇଁ ନା, ଏଇ ଚାଲ, ଖାଇବ ଚାଲ।
ନା, ଖାଇବି ନାହିଁ।
ଖାଇବ ଯଦି ଚାଲ।
ମୁଁ ଏଇନା ଖାଇବିନି।
ଚାଲ।
ଜୋରେ ପବନ ଉଠେଇ, ପବନ ତ ଦେଲାଣି, ବର୍ଷା ବି ଉଠେଇକି ଆସିଲାଣି। ସାଇ ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି, ଛୁଟି ହେଇନାହିଁ। ମୁଁ ଆସିଛି ମନ୍ଦିର ପାଖକୁ, ଦେଖି ତ ସାଇ ଆସିଲାଣି କ'ଣ ନା। ସାଇ ସାଇକେଲରେ ଯାଉଛି, ଆସିନାହିଁ ଏପର୍ଯ୍ୟନ୍ତ। ଜୋରେ ବର୍ଷା ପବନ ଜୋରେ ଆସିଲାଣି, ପବନ ତ ହେଲାଣି ଜୋରେ। କେତେ ଜୋରେ ଦେଖନ୍ତୁ ବର୍ଷା ଉଠେଇକି ଆସିଲାଣି। ବର୍ଷା ଟିକେ ଟିକେ ପକେଇଲାଣି, ପବନ ବି ହେଉଛି। ଦେଖନ୍ତୁ କେତେ ଜୋରେ, ଦେଖନ୍ତୁ କେଡ଼େ ଜୋରେ ହେଲାଣି ବର୍ଷା। ଏପର୍ଯ୍ୟନ୍ତ ସାଇ ତାର ଆସିନାହିଁ। ବର୍ଷାରେ ଆସିବ ନା ତମ ପାର୍ସଲ?
ଇଏ ଜାଣିଛି, ତାର ଡେଲିଭରି କରିଦେଇଛି, ତାଙ୍କ ମେସେଜ ପଳେଇ ଆସିଛି।
ମେସେଜ ଫୋନ୍ ଆସିଛି ନା ଆଜି? ଫୋନ୍ ଆଇଥିଲା, କେତେ ସମୟ ଭିତରେ କହିଲେ ଆସିବ?
ସେ କହିଲା ମୋର ଗୋଟେ ପାର୍ସଲ ଅଛି, ମୁଁ ଆଉ ଏତେ ବାଟ ଯିବି, ନାଇଁ ମୁଁ ଦେଇଦେବି, ସେ ନେଇ
ଓହୋ।
ମାଗିଲା, ମୁଁ ଟିକେ କ୍ୟାନସଲ୍ କଲି ତ କହିଲା ଡେଲିଭରି ହେବ କି ପଇସା ଦେଇନ।
ଓହୋ, ଦବ ଯଦି ପଇସା ଦବ, ନ ଦବ ଯଦି ପଇସା ଦବ। କେତେ ଜୋରେ ବର୍ଷା ଆସିଲାଣି। ଆମ ଯମୁନା ଗଲେଣି, ସେ ଅଟୋରେ ଆସିବ। ଆମ ବୁବୁ ଅଟୋରେ ଆସିବ, ତା ଅଟୋରେ ଆଣିତେ ଗଲେଣି। ଆଉ ସାଇ ତ ତାର ସାଇକେଲରେ ଆସିବ, କାହିଁ ଆସିନି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଆମ ଗଡ଼ିଆରେ ପୁରା ବୁର ଭର୍ତ୍ତି ହେଇଗଲାଣି। କେତେ ଜୋରେ ବର୍ଷା ହେଉଛି। ସାଇ ତାର ଉଦା ହେଇକି ପଳେଇ ଆଇଲା, ରେନିକୋଟ୍ ଅଛି ନ ପିନ୍ଧିକି ଉଦା ହେଇକି ପଳେଇ ଆସିଛି।
ମୁଁ କହିନି, ସେ କହିଲେ ନା ତମେ ରୁହ, ରେନକୋଟ। ମୁଁ ରେନକୋଟ ଯାହାର ଅଛି, ସେ କହିଲେ ନା, ତମେ ରୁହ।
ମେଘ ଛାଡ଼ିଲା ଆଇଲା?
ହଁ।
ଉଦା ହେଇକି ଆଇଲୁ? ଏ ଜାମା ପ୍ୟାଣ୍ଟ ସବୁ ଉଦା ହେଇଛି।
ସେତେବେଳେ ଟୋଟାଲ ମେଘ ହିଁ ଥିଲାନି, ଯେତେବେଳେ ହଉଛି ଛୁଟି ଗଲାଣି ସେତେବେଳେ।
ଆଉ କୋଉଠି ବର୍ଷା ହେଲା?
ମାନେ ଆମେ ଯେତେବେଳେ ଆଇନୁ, ମେଘଟା ଆଇଲା, ବର୍ଷା ହେଇନାହିଁ। ଗୁରୁମା କହିଲେ ନା, ବର୍ଷା ହବ, ତମେ ଯାଅ ନାହିଁ। ଛାଡ଼ିଲେନି ବା କାହାକୁ।
ଆଉ ମେଘ ହେଲା ଯେମିତି ଛାଡ଼ିଲେ?
ସାଇକେଲ ଛୁଆକୁ ଟୋଟାଲ ଛାଡ଼ିଲାନି।
ବର୍ଷା ହେଲା ଯେମିତି ସେଠି ଛାଡ଼ିଲେ ନା କ'ଣ? ଆଉ ରେନିକୋଟଟା ଖୋଲିକି ପିନ୍ଧିଲୁନି? ରେନିକୋଟ ଖୋଲିକି ପିନ୍ଧି ପାଇଲୁନି କି? ଆଜି ଯେହେତୁ ଗୁରୁବାର, ତ ଗୁରୁବାର ଆଜି ରାତିରେ ତ ଭାତ ଖିଆ ହେବନି, ସେଥିପାଇଁ ମୁଁ ବେଣୁସୁ ରୋଷେଇ ବେଣୁସୁ ତିଆରି କରିଦେଉଛି, କାହିଁକିନା ବାପା ମା' ବିଲକୁ ଯାଇଛନ୍ତି ଆଉ ଆସିଲେ ହେଉଛି ନା ଖାଇବେ। ତ ମୁଁ ସେଥିପାଇଁ ଆଜି ଘୁଗୁନି କରିମି। କାବୁଲି ଚଣା ମଟରକୁ ଭେଦେଇଥିଲି, ତାକୁ ଘୁଗୁନି କରିମି ଆଉ ପୁରୀ ଛାଣିମି ଆଜି ଭାବିଛି। ବାପା ତ ତାଙ୍କର ଯେତେ ଯାହା ସେ ଭାତ ଖାଇବେ, ତାଙ୍କ ପାଇଁ ଭାତ କରାହେବ। ଆଉ ମା ସାଇର ଯାହା ହେଲେ ଚଳିବ, ମାଆଙ୍କର ବି ଯାହା ହେଲେ ଚଳିବ। ସେଥିପାଇଁ ମୁଁ ଖାଇବିନି ଭାତ, ସେଥିପାଇଁ ଆଜି ପୁରୀ କରୁଛି। ଘୁଗୁନିଟା ଆଗେ ବସେଇଦେମି, ମଟର ଆଳୁ ଆଗେ ବସେଇଦେମି, ସେ ସିଝିଗଲେ ତାପରେ ମୁଁ ପୁରୀ ଛାଣିବି। ତାପରେ ପ୍ରେସର ବସେଇଦେବି ମଟରଟାକୁ। ଏବେ ମଟର ଆଳୁ ବସିଗଲା, ଏବେ ଯିବା ଅଟା ଦଳିତେ। ଅଟା ଦଳି ସାରିଲେ ମଟର ଆଳୁ ଘୁଗୁନି ରେଡ଼ି ହେଇଯିବ। ତାପରେ ପୁରୀ ଛଣା ତରକାରୀ ହେଇଗଲେ ତାପରେ ପୁରୀ ଛଣା ହେବ। ଆଉ ପୁରୀ ସବୁ ବେଲିକି ରଖିଦେଇଛି। ଏଠି ତେଲ ପକେଇଲେଣି, ଏବେ ଛାଣିମି। ତେଲ ଗରମ ହେଇନି, ଗରମ ହେଲେ ଛାଣିମି ପୁରୀ। ସବୁ ବନା ସରିଯାଇଛି, ରେଡ଼ି ହେଇଯାଇଛି। ଏବେ ବସି ସବୁ ଖାଉଛନ୍ତି। ଏଠିକି ବାପା, ସାଇ, ମା ବସିକି ଖାଉଛନ୍ତି ପୁରୀ ତରକାରୀ।
ତରକାରୀ ପୁରା ୱାଓ, ନାଇସ୍। ଡେଲି କରିବେ ଏଇ ତରକାରୀ।
ହଁ, ଡେଲି କରିବି ସେଇ ତରକାରୀ।
30,000। ଦାମଦାରୀ।
ବାପା ମାଆଙ୍କୁ ଦେଇ ଦେଇକି ଏବେ ମୁଁ ଆସିକି ବସିନି ଖାଇବାକୁ। ସେ ତାର ଏଠି ବସିକି ଖାଉଛି, ମୁଁ ଏଠି ବସିକି ଖାଉଛି।